ଅଗ୍ନି ବିପନ୍ନଙ୍କୁ ମିଳିଲା ସହାୟତା। ଉଦୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଅଗ୍ନି ବିପନ୍ନଙ୍କୁ ସହାୟତା ପ୍ରଦାନ। କଥାରେ ଅଛି, ଘୋଡ଼ା ଚଢ଼ାଠାରୁ ସମ୍ପତ୍ତି ନାହିଁ କି ଘର ପୋଡ଼ିଠାରୁ ବିପତ୍ତି ନାହିଁ। ଦୀର୍ଘଦିନର ପୁଞ୍ଜୀଭୂତ ପରିଶ୍ରମର ଫଳସ୍ୱରୂପ ନିର୍ମିତ ଘର ନିମିଷକ ମଧ୍ୟରେ କାଳର କରାଳ ଗର୍ଭରେ ଜଳିପୋଡ଼ି ପାଉଁଶ ହୋଇଗଲା। ପରିବାର ବେସାହାରା ହୋଇଗଲା। ଗଛ ତଳେ ପାଲ ଟାଣି ଆଶ୍ରୟ ନେବା ଛଡ଼ା ଅନ୍ୟ କୌଣସି ବିକଳ୍ପ ପନ୍ଥା ମଧ୍ୟ ନାହିଁ। ଏହିପରି ଏକ ଅଭାବନୀୟ ଘଟଣା ଘଟିଛି ବଡ଼ଚଣା ବ୍ଲକ କାଇମାଟିଆ ପଞ୍ଚାୟତ ଅନ୍ତର୍ଗତ କାଇମାଟିଆ ଗ୍ରାମର ମୂଷା ସାହୁଙ୍କ ଭାଗ୍ୟରେ। ଗତକାଲି ରାତି ପ୍ରାୟ 10ଟା ସମୟରେ ଖାଇ ପିଇ ଶୋଇବାକୁ ଯିବାବେଳେ ହଠାତ୍ ବିଦ୍ୟୁତ୍ ସର୍ଟ ସର୍କିଟ୍ ହୋଇ ନିଆଁ ଲାଗିଯାଇଥିଲା। ପରିବାର ଲୋକଙ୍କ ପାଟି ଶୁଣି ଗାଁ ଲୋକେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିବା ବେଳେ ଚଣ୍ଡିଖୋଲ ଅଗ୍ନିଶମ ବାହିନୀକୁ ଖବର ମଧ୍ୟ ଦେଇଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କଲା ବେଳକୁ ଘର ସହିତ ସମସ୍ତ ଆସବାବପତ୍ର ଜଳିପୋଡ଼ି ଭସ୍ମୀଭୂତ ହୋଇଯାଇଥିଲା। ବିଭିନ୍ନ ଗଣମାଧ୍ୟମରୁ ଖବର ପାଇ ଆଜି ଯାଜପୁର ଜିଲ୍ଲା ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉଦୀୟମାନ ପକ୍ଷରୁ ସମ୍ପାଦକ ଅନିଲ କୁମାର ଦାସ, ଚନ୍ଦନ କୁମାର ପଣ୍ଡା, ବିପିନ କୁମାର ବିଶ୍ୱାଳ, ଅନୁଷ୍ଠାନର ବରିଷ୍ଠ ଉପଦେଷ୍ଟା ଦିଗମ୍ବର ମହାପାତ୍ର, ସାମ୍ବାଦିକ ବିଷ୍ଣୁଚରଣ ସାହୁ, ସାମ୍ବାଦିକ ଶ୍ରୀକାନ୍ତ ମଲ୍ଲିକ, ସାମ୍ବାଦିକ ସୁଶୀଲ କୁମାର ଜେନା, କାର୍ତ୍ତିକ ଚନ୍ଦ୍ର ଜେନା, ଜଗନ କୁମାର ନାୟକ ପ୍ରମୁଖ ଅଗ୍ନି ବିପନ୍ନଙ୍କ ଘରେ ପହଞ୍ଚି ରାସନ ସାମଗ୍ରୀ ସହିତ ପ୍ୟାଣ୍ଟ, ସାର୍ଟ, ଧୋତି, ଶାଢ଼ୀ ଏବଂ ଗାମୁଛା ଭଳି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଯୋଗାଇ ଦିଆଯାଇଛି।
ଭାଇ, ଆପଣ କ'ଣ ସେଦିନ ରାତିରେ ଘଟିଥିଲା, କେମିତି କ'ଣ?
ଆମେ ଖାଇକି ଶୋଇଛୁ, ଆମେ ଆଉ କିଛି ଜାଣିପାରିନୁ। ଆମେ ଶୋଇଲା ଟାଇମ୍ରେ ଗୋଟେ କିଛି ମାନେ ତାର ପୋଡ଼ା ଗ୍ୟାସ୍ ହେଲା। ମୁଁ ଏଠୁ ଧୂଆଁ ଟିକେ ହେଲା, ମୁଁ କହିଲି ଆଉ ତାର ଗ୍ୟାସ୍ଟା କ'ଣ ହେଲାଣି? ଉଠି ଦେଖିବାରୁ ତାର ମାନେ ଇଲେକ୍ଟ୍ରିକ୍ ଦ୍ୱାରା କରେଣ୍ଟ ଯାଇକିନା ଉପରକୁ ତାର ନିଆଁ ଲାଗିଗଲା ଚାଳରେ। ମୁଁ ଆଉ କିଛି ଉପାୟ ନ ପାଇ ମୁଁ କହିଲି ପାଣି ବାଲ୍ଟି ଅବଶ୍ୟ ପକାଇଦେଲେ କାଳେ ଥମିଯିବ। 2-3 ବାଲ୍ଟି ପାଣି ପକାଇଲା ପରେ ଉପରକୁ ସାଙ୍ଗେ ସାଙ୍ଗେ ଉତ୍ତରା ପବନ ଦେଉଥିଲା, ପୁରା ମଥାନକୁ ପଳେଇଲା। ଆଉ ଆମର କିଛି କ୍ୟାପଚର ବାହାରେ ପଳେଇଗଲା, ଆଉ କିଛି କରିପାରିଲୁନି। ତାପରେ ହାଲ୍ଲା କଲୁ ଯେ ଘର ପୋଡ଼ିଗଲା, ଘର ପୋଡ଼ିଗଲା, ଦୌଡ଼ି ଆସ। ସେଠୁ ଗାଁ ସାରା ଲୋକ ପଳେଇ ଆଇଲେ। ସେଠୁ ତାପରେ ଘରେ ଆସିକି ଦେଖିଲା ବେଳକୁ ସବୁ ବାଉଁଶ ପୋଡ଼ିକି ଗଦା ହେଲା। ଆଉ ଆମ କ୍ୟାପଚର ଭିତରେ ଯେତେ ଲୋକ ବି ସାହାଯ୍ୟ କରିଛନ୍ତି ଗାଁ ଲୋକ, ହେଲେ ବି ଆଉ ଅକ୍ତିଆର ଭିତରେ ବାହାରେ ପଳେଇଲା। ସବୁ ଯାକ ପୋଡ଼ି କିଛି ଆଉ ସୁନା ରୂପା ଆଉ ଯାହା ଲୁଗାପଟା, ହାଣ୍ଡି ଡେକ୍ଚି କିଛି ଆଉ ଅକ୍ତିଆର କରିବା, ସବୁ ଧାନ ଚାଉଳ ବର୍ଷକର ଖାଇବା ସବୁ ପୋଡ଼ିଗଲା। ଆଉ କିଛି ଆଉ ଅକ୍ତିଆର କରିପାରିଲୁନି।
ଆଚ୍ଛା, ହଉ। କିନ୍ତୁ ଆପଣଙ୍କର ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନଙ୍କର କୌଣସି ଅସୁବିଧା ହୋଇନାହିଁ?
ନା, ପିଲାଙ୍କର କିଛି ଅସୁବିଧା ହେଇନି।
ଯାଉ, ସେତିକି ଭଗବାନ ପୁରା ଆଶୀର୍ବାଦ ରଖିଥାନ୍ତୁ, ସେ ପିଲାମାନଙ୍କ ପ୍ରତି ବି କିଛି ମାନେ ହେଇନି।
ଆଜ୍ଞା।
ଆଉ ଏତିକି ଦେଖୁଛନ୍ତି, ଦେଖିପାରୁଛନ୍ତି କେଉଁ ଭଳିଆ ଅବସ୍ଥାରେ ସେମାନେ ଅଛନ୍ତି। ଆଉ ଆପଣଙ୍କ ଘରେ ଆଉ ସବୁ କିଏ ଅଛନ୍ତି?
ଆମେ ବାପା, ଆମେ ସ୍ୱାମୀ ସ୍ତ୍ରୀ, ଦୁଇ ପୁଅ, ଆଉ ଆମେ 5 ଜଣ, ସାନ ଭାଇ।
ଆଜ୍ଞା, ଆପଣଙ୍କ ପରିଚୟ ଦେବେ?
ମୋ ନାଁ ବିପିନ କୁମାର ବିଶ୍ୱାଳ, ଛତିଆ।
ଏଇ ଯେଉଁ ଅଗ୍ନି ବିପନ୍ନ ମୂଷା ସାହୁଙ୍କ ଘର ଦେଖିଲେ, ସେ ସମ୍ପର୍କରେ ଆପଣ କ'ଣ ମତ ପୋଷଣ କରିବେ?
ବଡ଼ ଦୁଃଖଦ ବେଳ ତାଙ୍କ ପରିବାର ପ୍ରତି ପଡ଼ିଛି। ଏ ଯେଉଁ ପରିବାରଟି ଯେଉଁ ସମ୍ପୂର୍ଣ୍ଣ ତାଙ୍କର ଆସବାବପତ୍ର ଆଉ ଘର ନଷ୍ଟ ହୋଇଯାଇଛି, ସରକାରଙ୍କୁ ଓ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ମୋର ଅନୁରୋଧ, ଆସି ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ ଓ ତୁରନ୍ତ ତାଙ୍କର ରହିବା ପାଇଁ ବ୍ୟବସ୍ଥା କିଛି ସରକାରଙ୍କ ତରଫରୁ କରାଯାଉ। ଇନ୍ଦିରା ଆବାସ ତ ପରେ ମିଳିବ, ସରକାରଙ୍କ ସାହାଯ୍ୟ ବି କିଛି ମିଳିଛି, ଆମେ ଖବର ପାଇଥିଲୁ। ତାଙ୍କୁ ସେତିକି ବି ଅଧିକ ହେଉନି, ଆଉ କିଛି ଅଧିକ ହେଲେ ଆମେ ସମସ୍ତଙ୍କ ସ୍ୱେଚ୍ଛାସେବୀ ଓ ସ୍ଥାନୀୟ ଭାଇମାନଙ୍କୁ ଅନୁରୋଧ କରୁଛୁ, ଆସି ସାହାଯ୍ୟ ସହଯୋଗ ହାତ ବଢ଼ାନ୍ତୁ।
ଆଜ୍ଞା, ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ଚନ୍ଦନ କୁମାର ପଣ୍ଡା ଅଛି, ଘର ଧାନମଣ୍ଡଳ ଅଛି।
ଏଇ ଯେଉଁ ଅଗ୍ନି ବିପନ୍ନ ପରିବାର ମୂଷା ସାହୁଙ୍କ ଘର ଅବସ୍ଥା ଆପଣ ଦେଖିଲେ, ସେ ସମ୍ପର୍କରେ ଆପଣ କ'ଣ ମତ ରଖିବେ?
ଆମେ ଆସି ଯାହା ଦେଖିଲୁ ବା ବିଚାର କଲୁ, ଏ ମୂଷା ସାହୁଙ୍କ ପରିବାରରେ 5 ଜଣ ପ୍ରାଣୀ ରହୁଛନ୍ତି। ଘରଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଆସବାବପତ୍ର ମଧ୍ୟ କିଛି ନାହିଁ, ପିନ୍ଧିବା ପାଇଁ ନାହିଁ, ଖାଇବା ପାଇଁ ନାହିଁ। କିନ୍ତୁ ସରକାରଙ୍କୁ ନିବେଦନ କରୁଛୁ, ଯଥାଶୀଘ୍ର ସମ୍ଭବ ତାଙ୍କୁ ଯାହା ଆସବାବପତ୍ର ଯୋଗାଇବା ଏବଂ ଘରଟିଏ କରିବା, ମୋ କୁଡ଼ିଆ ଯୋଜନାରେ ଅନ୍ତର୍ଭୁକ୍ତ କରାଇବା, ଏସବୁ କରିବା ପାଇଁ ସମୟ ଟିକେ ଲାଗିପାରେ। ଏତିକି କିନ୍ତୁ ଅନୁରୋଧ କରୁଛି ଯେ ଗ୍ରାମବାସୀ ବୃନ୍ଦଙ୍କୁ, ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କୁ ଏବଂ ଯୁବପିଢ଼ିମାନଙ୍କୁ, ସେମାନେ ନିଜେ ଯଦି ଅର୍ଥରାଶି କିଛି କିଛି ଆଦାୟ କରି ଗ୍ରାମବାସୀମାନେ ବା ସମାଜସେବୀମାନେ ଯେଉଁମାନେ ଅଛନ୍ତି ଅର୍ଥରାଶି କିଛି ପ୍ରଦାନ କରନ୍ତେ, ସେ ଯଥାଶୀଘ୍ର ସରକାରଙ୍କ ସହାୟତା ପହଞ୍ଚିବା ପୂର୍ବରୁ ସେମାନେ ପର ଘରେ ଯେଉଁ ମୁଣ୍ଡ ଗୁଞ୍ଜିଛନ୍ତି, ସେ ନିଜେ ଏଇ ଯେଉଁ ଭଙ୍ଗା ଘରଟି ପୋଡ଼ିଯାଇଛି, ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ତାହା ମଧ୍ୟ ଯଥାଶୀଘ୍ର ହୋଇପାରନ୍ତା ଏବଂ ରହିପାରନ୍ତେ।
କାଇମାଟିଆ ପଞ୍ଚାୟତ କାଇମାଟିଆ ଗ୍ରାମର ଅଗ୍ନି ବିପନ୍ନ ମୂଷା ସାହୁଙ୍କ ଉଦୀୟମାନ ସ୍ୱେଚ୍ଛାସେବୀ ସଂଗଠନ କର୍ମକର୍ତ୍ତାମାନେ ଆଜି ପରିଦର୍ଶନ କଲେ। ଏହି ସଂଗଠନର ସମ୍ପାଦକ ଶ୍ରୀଯୁକ୍ତ ଅନିଲ କୁମାର ଦାସ ଯାହା ଉପଲବ୍ଧି କଲେ, ଯାହା ହୃଦୟଙ୍ଗମ କଲେ, ସେ ସମ୍ପର୍କରେ ଟିକେ ମତାମତ ଦେବେ କି?
ମତାମତ ଏଇଆ ଦେବୁ କି ଆମେ ଯାହା ଦେଖିଲୁ, ମୂଷା ସାହୁଙ୍କ ଘରଟି ସମ୍ପୂର୍ଣ୍ଣ ଭାବେ ଜଳି ନଷ୍ଟ ହୋଇଯାଇଛି। ଏ ଯେଉଁ ନିଆଁରେ ଯେଉଁ ସର୍ଟ ସର୍କିଟ୍ ଦ୍ୱାରା ଯେଉଁ ଜଳିଗଲା, ସେ ଚେଷ୍ଟା କରିକି ମଧ୍ୟ ବିଫଳ ହେଲେ, କୌଣସି ଜିନିଷ ସେ ଆୟତ୍ତ କରିପାରିଲେ ନାହିଁ। ଏଇ ଘରେ ଯେଉଁ କୁନି କୁନି ପିଲା ଦୁଇଟି ଅଛି, ଗୋଟେ ପିଲା ପ୍ରଥମରେ ପଢ଼ୁଛି ଆଉ ଗୋଟେ ପିଲା ସପ୍ତମରେ ପଢ଼ୁଛି। ତାଙ୍କ ବହି ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି, ଖାତା ବହି କଲମ ନାହିଁ, ସେ ପାଠ ପଢ଼ିବାରୁ ବଞ୍ଚିତ ଅଛନ୍ତି। ଆଜିକି 7-8 ଦିନ ହେଲା ସେ ସ୍କୁଲ ମାଟି ମାଡ଼ି ପାରୁନାହାନ୍ତି। ତେଣୁ ଆମେ ବିଶେଷ କରି ବିଓ ମହୋଦୟଙ୍କୁ ନିବେଦନ କରିବୁ ବଡ଼ଚଣା ବ୍ଲକର, ଏଇ ପିଲାମାନଙ୍କୁ କେମିତି ପାଠପଢ଼ାରୁ ସେ ବଞ୍ଚିତ ନ ହେବେ, ତାଙ୍କ ପାଠପଢ଼ା ଫେରି ପାଇବ, ସେଥିପାଇଁ ସେମାନେ ଟିକେ ତଦାରଖ କରନ୍ତୁ ସ୍କୁଲକୁ ଆସିକି। ଆଉ ବିଶେଷ କରି ଆମ ସ୍ଥାନୀୟ ପ୍ରଶାସନ ବିଡ଼ିଓ ମହୋଦୟଙ୍କୁ ଆମେ ନିବେଦନ କରିବୁ ବା ତହସିଲଦାର ମହୋଦୟଙ୍କୁ ନିବେଦନ କରିବୁ କି ତାଙ୍କୁ ଯେଉଁ ପାଲ ଖଣ୍ଡକ ମିଳିଛି, ସେ ପାଲ ସେ ଘର ପାଇଁ ପ୍ରଯୁଜ୍ୟ ନୁହେଁ। ଆପଣମାନେ ଦେଖୁଛନ୍ତି, ସେ ଭିଜୁଆଲ୍ ଦେଖେଇବେ ଭାଇ ଆପଣଙ୍କୁ, ସେ ପାଲ ସେ ମାନେ ଗୋଟେ ସାଇଡ଼୍ ବି କି ନୁହେଁ। ମାନେ ଏଇ ଯେଉଁ ଅସହ୍ୟ ଗୁଳୁଗୁଳି, ତା ସାଙ୍ଗରେ ଯେଉଁ ଲଘୁଚାପର ବର୍ଷା, ଏଇ ଯେଉଁ ଟିକିଏ ଖରା ଟିକିଏ ଛାଇର ଏଇ ଯେଉଁ ଖେଳ ଭିତରେ ଏଇ ପରିବାରଟି କେମିତି ଏଇ କୁନି କୁନି ଛୁଆକୁ ନେଇକି ବଞ୍ଚିବ, ତା ସଂସାରକୁ ପୁଣି ବାନ୍ଧିବ, ସେଇଟା ଗୋଟେ ବର୍ତ୍ତମାନ ବଡ଼ ପ୍ରଶ୍ନ ହେଇଛି ଆମ ସମସ୍ତଙ୍କ ପାଇଁ। ଘର ପୋଡ଼ି ଆପଣମାନେ ସମସ୍ତେ ଜାଣିଛନ୍ତି ଗୋଟେ ବଡ଼ ବିପତ୍ତିର ସମ, ୟାଠାରୁ ବଡ଼ ବିପତ୍ତି ଆଉ କିଛି ନାହିଁ। ଆଉ ବିଶେଷ କରି ଆମେ ଆଶା ରଖିବୁ କେବଳ ପ୍ରଶାସନଙ୍କ ପାଖରେ, ଯେତେ ଶୀଘ୍ର ବିଳମ୍ବ ନକରି ଏ ପରିବାରକୁ ସହାୟତା ଯୋଗାଇ ପାରିଲେ ବୋଧହୁଏ ପରିବାରଟି ମୁହଁରେ ଟିକେ ହସ ଖେଳିପାରିବ ବୋଲି ଆମେ ଆଶା ରଖୁଛୁ। ଆଉ ଆମର ଯେଉଁ ସାହାଯ୍ୟ ରହିଲା, ଇଏ ସମୁଦ୍ରକୁ ଶଙ୍ଖେ, ଇଏ କିଛି ନୁହେଁ। ଆଉ ଦରକାର ପଡ଼ିଲେ ପୁଣି ଭବିଷ୍ୟତରେ ମୁଁ ଯଦି କିଛି ସାହାଯ୍ୟ ପଡ଼େ, ଆମେ ପ୍ରସ୍ତୁତ ଅଛୁ ତାଙ୍କୁ ସାହାଯ୍ୟ କରିବା ପାଇଁ।
ସରକାର ପକ୍ଷରୁ ସହାୟତା କି ପ୍ରକାର ଆପଣ ଆଶା କରୁଛନ୍ତି?
ବିଶେଷ କରି ଆଗ ପ୍ରଥମ କଥା ହେଲା କି ତାଙ୍କ ଘରଟି ଯେହେତୁ ପୋଡ଼ିଯାଇଛି, ଆଗେ କେମିତି ଗୋଟେ ଇନ୍ଦିରା ଆବାସଟି ହେବ ସେ ବ୍ୟବସ୍ଥାଟା ପ୍ରଥମ କଥା। ଦ୍ୱିତୀୟ କଥା, ଇନ୍ଦିରା ଆବାସ ହେବା ପାଇଁ ବୋଧ ହୁଏ ସମୟ ଲାଗିପାରେ, 2 ମାସ, 5 ମାସ, 6 ମାସ ଲାଗିପାରେ। ଏଣୁ ତା ପୂର୍ବରୁ ସେ କେମିତି ଥଇଥାନ ହେବେ ସେଥିପାଇଁ ମଧ୍ୟ ସେମାନେ ଟିକେ ତଦାରଖ କରିବା ଦରକାର। ଆଉ ଆଙ୍କ ଘରେ ଆଉ ଇଏ ଯେହେତୁ ଦିନ ମଜୁରିଆ, ଡେଲି ଖଟିଲେ ଏମାନେ ଖାଆନ୍ତି, ଏଣୁ ବୋଧହୁଏ ଘରେ ଚାଉଳ ପତ୍ର ଯାହା ରଖିଥିଲେ, କେଉଁଠି କେମିତି ଖଟି ଖାଟିକି ଆଣିକି ରଖିଥିଲେ, ତାହା ଯେହେତୁ ସମ୍ପୂର୍ଣ୍ଣ ପଡ଼ିଯାଇଛି, ମୁଁ କହିବି ଯେ ପ୍ରଶାସନ ତାଙ୍କୁ କିଛି ଚାଉଳ ଚୁଡ଼ାର ବ୍ୟବସ୍ଥା କରନ୍ତୁ, ଯେଉଁଟା ପାଖାପାଖି ସେ ଗୋଟେ ବର୍ଷ ପାଇଁ ଯେମିତି ଆକଳନ ହେଇପାରିବ।
ବଡ଼ଚଣାରୁ ଶ୍ରୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।